ଏସିଆ କପ୍ ଫାଇନାଲ ମ୍ୟାଚରେ ଟିମ୍ ଇଣ୍ଡିଆରେ ହେବ ୨ଟି ବଡ଼ ପରିବର୍ତ୍ତନ। ଭାରତର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ମୁକାବିଲା କରିବାକୁ ପ୍ରସ୍ତୁତ। ଏଥର Dubai international Asia cup final ଖେଳାଯିବ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ସମସ୍ତ ୬ଟି ମ୍ୟାଚ୍ ଜିତିଛି। ତଥାପି ପୂର୍ବ ସୁପର ଫୋର୍ ମ୍ୟାଚରେ ଶ୍ରୀଲଙ୍କା ବିପକ୍ଷରେ ସୁପର ଓଭରରେ ରୋମାଞ୍ଚକର ବିଜୟ ସତ୍ତ୍ୱେ ଟିମ୍ ଇଣ୍ଡିଆ ପାକିସ୍ତାନ ବିପକ୍ଷରେ ଫାଇନାଲ ପାଇଁ ସେମାନଙ୍କର ପ୍ଲେଇଂ ଇଲେଭେନରେ ୨ଟି ପରିବର୍ତ୍ତନ କରିବ ବୋଲି ଆଶା କରାଯାଉଛି। ଏହାର ଅର୍ଥ ହେଉଛି ମୁଖ୍ୟ ପେସର ଜସପ୍ରୀତ ବୁମରା ପ୍ଲେଇଂ ଇଲେଭେନରେ ନିଜ ସ୍ଥାନ ପୁନର୍ବାର ହାସଲ କରିବେ, ଯେତେବେଳେ ଅଲରାଉଣ୍ଡର ଶିବମ ଦୁବେ ମଧ୍ୟ ପୁନରାଗମନ କରିବେ। ଯୁବ ପେସର ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା ସେମାନଙ୍କର ୨ଟି ଏସିଆ କପ୍ ମ୍ୟାଚରେ ପ୍ରଭାବ ପକାଇ ପାରିନାହାନ୍ତି ଏବଂ ଯଦି ଭାରତ ସମଗ୍ର ଟୁର୍ଣ୍ଣାମେଣ୍ଟରେ ସେମାନଙ୍କ ପାଇଁ କାମ କରିଥିବା ଫର୍ମୁଲା ଅନୁସରଣ କରେ, ତେବେ ଉଭୟଙ୍କୁ ବାଦ୍ ଦିଆଯିବାର ସମ୍ଭାବନା ଅଧିକ। ଭାରତକୁ ଘାରିପାରେ ଏପରି ସମସ୍ୟା, ଯାହା ହେଉଛି ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ ଆଘାତ ଚିନ୍ତା। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଚମତ୍କାର ଓପନର ଅଭିଷେକ ଶର୍ମା ଉଭୟଙ୍କ ଶ୍ରୀଲଙ୍କା ବିପକ୍ଷରେ କ୍ରାମ୍ପସ୍ ଆସିଥିଲା। ତଥାପି ବୋଲିଂ ପ୍ରଶିକ୍ଷକ ମନି ମର୍କଲ କହିଛନ୍ତି ଯେ ଅଭିଷେକ ଶର୍ମା ସୁସ୍ଥ ଅଛନ୍ତି, କିନ୍ତୁ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମ୍ପର୍କରେ କିଛି ସତର୍କତା ପ୍ରଦାନ କରିଛନ୍ତି। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଏହି ସ୍ଥାନକୁ ବାଦ ପଡ଼ନ୍ତି, ତେବେ ଅର୍ଶଦୀପ ସିଂ କିମ୍ବା ହର୍ଷିତ ରାଣାଙ୍କ ମଧ୍ୟରୁ ଜଣକୁ ସ୍ଥାନ ମିଳିପାରେ। ଭାରତ ରିଙ୍କୁ ସିଂ କିମ୍ବା ଜିତେଶ ଶର୍ମାଙ୍କ ରୂପରେ ଜଣେ ଖାସ୍ ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ ବାଛିପାରେ, କିନ୍ତୁ ଉଭୟ ଖେଳାଳି ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ଖେଳିନଥିବାରୁ ଏହା ଅସମ୍ଭବ। ତ ଏହି ମ୍ୟାଚରେ ଟିମ୍ ଇଣ୍ଡିଆର ପ୍ଲେଇଂ ହିସାବ ଏମିତି ହେବ: ଅଭିଷେକ ଶର୍ମା, ଶୁଭମନ ଗିଲ୍ vice captain, Suryakumar Yadav captain, Tilak Varma, Sanju Samson wicket keeper, Hardik Pandya, Shivam Dube, Axar Patel, Kuldeep Yadav, Jasprit Bumrah ଆଉ ବରୁଣ ଚକ୍ରବର୍ତ୍ତୀ। ଦେଖିବାର କଥା ଆଜି ପ୍ଲେଇଂ ହିସାବରେ ଆଉ କିଛି ଚେଞ୍ଜ ହେଉଛି କି ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।